ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଜି ହସକୁ ନେଇକି ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜାଗ୍ରତ ହେଇଛି। ଅନେକ ସମୟରେ ଆପଣମାନେ ଅନେକ ଘରେ, ଅଫିସ ଗୁଡ଼ିକରେ ଦେଖିଥିବେ ଲାଫିଙ୍ଗ ବୁଦ୍ଧ ରଖାଯାଏ। ତେବେ ଲାଫିଙ୍ଗ ବୁଦ୍ଧ କେଉଁମାନେ ରଖିପାରିବେ, କ'ଣ ମିଳିବ ଏହାର ଉପକାରିତା, ସେହି ସମ୍ପର୍କରେ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଏହି ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଲାଫିଙ୍ଗ ବୁଦ୍ଧ କେଉଁମାନେ ରଖିପାରିବେ, କେଉଁ ରାଶି ପାଇଁ ଭଲ ଏବଂ ବାସ୍ତୁ ଅନୁସାରେ କି ସୁଫଳ ମିଳେ?
ସର୍ବପ୍ରଥମେ ଆମ ବୈଦିକ ବାସ୍ତୁରେ ଲାଫିଙ୍ଗ ବୁଦ୍ଧକୁ ନେଇକି କୌଣସି ପ୍ରକାର ମଧ୍ୟ ବି ଶାସ୍ତ୍ରାନୁମତ ନାହିଁ। ଆପଣ କହିବେ ତାହେଲେ ଯଦି ଏଇଟା ଶାସ୍ତ୍ରାନୁମତ ବୈଦିକ ବାସ୍ତୁରେ ନାହିଁ, ତାହେଲେ ଆମେ କାହିଁକି ଏଇଟା ବହୁଳ ମାତ୍ରାରେ ବ୍ୟବହାର କରୁଛେ? ଦେଖନ୍ତୁ, ଆମ ବୈଦିକ ବାସ୍ତୁରେ ଆମର ଧନର ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି ବା ଠାକୁର ହେଉଛନ୍ତି କୁବେର, କୁବେର ମହାପ୍ରଭୁ। ସେମିତି ଆପଣ ଦେଖିବେ ଚାଇନିଜ୍ ବା ଚାଇନିଜ୍ କଣ୍ଟ୍ରିକୁ ଯିବେ, ଫେଙ୍ଗସୁଇ ବୋଲି ଗୋଟେ ଶାସ୍ତ୍ର ଅଛି ଚାଇନିଜ୍ରେ, ଫେଙ୍ଗସୁଇ ଗୋଟେ ସବଜେକ୍ଟ ଅଛି। ସେଥିରେ ତାଙ୍କର ଇଷ୍ଟ ହେଉଛନ୍ତି ଯିଏକି ସିଏ ମାନୁଛନ୍ତି ଲାଫିଙ୍ଗ ବୁଦ୍ଧକୁ, ବିଶେଷ ଭାବରେ ବହୁଳ ମାତ୍ରାରେ ବ୍ୟବହାର କରନ୍ତି ଫାଇନାନ୍ସିଆଲର ଅର୍ଥର ଅଭିବୃଦ୍ଧି ପାଇଁକି ବିଶେଷ ଭାବରେ। ତ ଆପଣ କହିବେ ଯେଠି ଆମର କୁବେର ଯଦି କହି ରଖିବା ଏବଂ ବା ଫେଙ୍ଗସୁଇରେ ବା ଚାଇନିଜ୍ରେ ବା ଲାଫିଙ୍ଗ ବୁଦ୍ଧ ତ ଆମେ ରଖିବା ଠିକ୍ କି ଆଜ୍ଞା? ଆପଣଙ୍କ କୋଶ୍ଚିନ୍ ପ୍ରଶ୍ନ ଆପଣଙ୍କର ଆସିବ ମନ ଭିତରେ ବା ସମସ୍ତ ମନ ଭିତରେ ଆସିବ, କିଛି ଅସୁବିଧା ନାହିଁ ଆଜ୍ଞା। ଲାଫିଙ୍ଗ ବୁଦ୍ଧ ରଖିବା, ପ୍ରତିମୂର୍ତ୍ତି ରଖିବା କିଛି ଖରାପ ନୁହେଁ। ଏଇଟା ଗୋଟେ ଦେଖନ୍ତୁ, ଶାନ୍ତି ଆଉ ସମୃଦ୍ଧି ଏବଂ ସୁଖ ଏବଂ ଅର୍ଥ କାମନାକୁ ବୃଦ୍ଧି କରିଥାଏ ଇଏ ଲାଫିଙ୍ଗ ବୁଦ୍ଧର ମୂର୍ତ୍ତି। ତ ନିଶ୍ଚିତ ଭାବରେ ଆପଣ ରଖିବା ଆବଶ୍ୟକ ଅଟେ। କିନ୍ତୁ ଆପଣ ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଥିବ ଏବଂ ତାହା ମଧ୍ୟ ବି ଦୂରୀଭୂତ କରିବା ନିହାତି ଆବଶ୍ୟକ ଅଟେ। ସଠିକ୍ ଜାଗାରେ ସଠିକ୍ ସ୍ଥାନରେ ଯଦି ଲାଫିଙ୍ଗ ବୁଦ୍ଧକୁ ଆପଣ ନ ରଖନ୍ତି, ଆପଣ ଜୀବନରେ ବହୁତ ବିପଦ ମଧ୍ୟ ଆଣିପାରେ। ତ ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ଜାଣିବା ଆବଶ୍ୟକ ଲାଫିଙ୍ଗ ବୁଦ୍ଧ କେଉଁ ଡିରେକ୍ସନ୍ ରଖିବା ଆବଶ୍ୟକ ଅଟେ। ଦେଖନ୍ତୁ, ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ବା ପୂର୍ବ ଉତ୍ତର କୋଣରେ, କିମ୍ବା ଦେଖିବା ମଧ୍ୟ ବି ଆପଣ ଯେଉଁଠି ବସୁଛନ୍ତି ଅଫିସ୍ ଟେବୁଲ୍ ଉପରେ ରଖୁଛନ୍ତି। ଆଗେ ଜାଣିବା ଯେ କେଉଁ କେଉଁ ପ୍ରକାର ଲାଫିଙ୍ଗ ବୁଦ୍ଧ ରଖିବା ଆବଶ୍ୟକ କେଉଁ ଜାଗାରେ, ସେଇଟା ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଦରକାର ଆଜ୍ଞା। ମୁଁ ପ୍ରଥମେ କହି ରଖିବି। ଦେଖନ୍ତୁ, ଯଦି ଆପଣ ଦେଖିବେ ଦୁଇଟା ହାତ ଟେକିକି ହସୁଥିବା ଲାଫିଙ୍ଗ ବୁଦ୍ଧ ଠିଆ ହେଇକି ଦେଖିବେ ମୂର୍ତ୍ତି ମିଳିବ। ଏଇଟୁକୁ ଆପଣ ଯଦି ଘରେ ରଖନ୍ତି ପୂର୍ବପଟ କାନ୍ଥରେ, ବିଶେଷ କରି ଫାଇନାନ୍ସିଆଲ ଅଭିବୃଦ୍ଧି କରିବ ଏବଂ ସମସ୍ତେ ଘର ଲୋକ ଏନର୍ଜେଟିକ୍ ହେବେ ଆଜ୍ଞା, ଗୋଟେ ଶକ୍ତିବାନ ହେବେ ବା ଗୋଟେ ଯେଉଁଟାକି ତାଙ୍କୁ ଟିକେ ଫ୍ରେଶ୍ ଲାଗିବ ସବୁବେଳେ ଏବଂ ସେ ବ୍ୟକ୍ତି ଆଉ ସେ ଭିତରେ ସମ୍ପର୍କରେ ସ୍ଥିରତା ଆସିବ, ରିଲେସନସିପ୍ ବଣ୍ଡିଙ୍ଗରେ ଭଲ ଆସିବ। ତ ଏଇଟା ରଖିବା ଆବଶ୍ୟକ ଅଟେ। ଆଉ ଗୋଟେ ଦେଖିଥିବେ ଗୋଟେ ମୂର୍ତ୍ତି ଖାଲି ହସୁଥିବାର ଗୋଟେ ମୂର୍ତ୍ତି ମିଳେ, ହାତ ଉପରୁ ନଥିବ କିନ୍ତୁ ଖାଲି ହସୁଥିବେ, ଠିଆ ହେଇଥିବେ ଖାଲି ହସୁଥିବେ, ଲାଫିଙ୍ଗ ବୁଦ୍ଧ ଯେଉଁଟା ଆମେ କହିବେ, ସେ ମୂର୍ତ୍ତି ଗୋଟେ ମିଳେ। ସେ ମୂର୍ତ୍ତିଟା ଯଦି ଆପଣ ନର୍ଥ ଆଉ ୱେଷ୍ଟ କର୍ଣ୍ଣର ବା ଯେଉଁଟାକି ଉତ୍ତର ପଶ୍ଚିମ ବାୟୁ କୋଣ ଯଦି ରଖନ୍ତି ପିଲାମାନଙ୍କର ଯଦି ରୁମ୍ରେ, ତ ଦେଖିବେ ସେମାନଙ୍କର ପଢ଼ିବା ପାଇଁକି ଇଚ୍ଛା ଶକ୍ତି ଆସେ ଏବଂ ପାଠରେ ଉନ୍ନତି କରେ ଏବଂ ପିଲାମାନଙ୍କୁ ସବୁବେଳେ ଗୋଟେ ପଜିଟିଭ୍ ଚିନ୍ତାଧାରା ଏବଂ ଶକ୍ତି, ଶୁଭ ଶକ୍ତି ମିଳିଥାଏ ଆଜ୍ଞା। ତା ସହିତ ଆସିବା ଆଉ କେଉଁମାନେ ରଖିପାରିବେ, ଆଉ କେଉଁ ପ୍ରକାର ଜିନିଷ, ଏଇ ଯେଉଁ ଜିନିଷଟା କହିଲି ମଧ୍ୟ ବି ଯେଉଁ ଲାଫିଙ୍ଗ ବୁଦ୍ଧ ଆପଣ ଠିଆ ହେଇଥିବା ବୁଦ୍ଧ ମଧ୍ୟ ବି ଯେଉଁ ଲାଫିଙ୍ଗ ବୁଦ୍ଧ ଦୁଇଟା ହାତ ଉପରକୁ କରି ଠିଆ ହେଇଥିବେ ଆଉ ହସୁଥିବେ ମଧ୍ୟ ବି, ସେ ପ୍ରକାର ବୁଦ୍ଧ ମଧ୍ୟ ବି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ଲାଗି ରହୁଛି, କଳହ ଲାଗି ରହୁଛି ବାରମ୍ବାର, ସେମାନେ ତାଙ୍କର ସାଉଥ୍ ୱେଷ୍ଟ କର୍ଣ୍ଣର ଯେଉଁଟା ଆମେ କହୁଛେ, ଯେଉଁଟା ଆମେ ଦେଖିବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ, ଆମେ ତାକୁ ଓଡ଼ିଆରେ କହିଲେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ଯଦି ଏ ପ୍ରତିମୂର୍ତ୍ତିଟାକୁ ରଖନ୍ତି କପୁଲ ଯେଉଁଟା ବିବାହିତ ନବବିବାହିତ ନବବଧୂମାନେ ବି, ତ ବିଶେଷ ଭାବରେ ସେମାନଙ୍କର ସମ୍ପର୍କରେ ସ୍ଥିରତା ଆସିଥାଏ। ଆଉ ଗୋଟେ ଜିନିଷ କହି ରଖିବା, ଅଫିସରେ ଆପଣ ବସୁଛନ୍ତି, ଅଫିସ ଟେବୁଲରେ ଲାଫିଙ୍ଗ ବୁଦ୍ଧ ରଖିପାରିବେ। ବସିଥିବା ଲାଫିଙ୍ଗ ବୁଦ୍ଧ, ବସିଥିବେ ଏବଂ ହସୁଥିବେ, ସେ ବୁଦ୍ଧ ଯେଉଁଟା ଆମେ ଦେଖୁଛେ ସେଇଟାକୁ ଆପଣଙ୍କ ଆଡ଼େ ସେ ମୁହଁ କରି ହସୁଥିବେ, ଆପଣ ଡାହାଣ ପାର୍ଶ୍ୱ ରଖିବେ। ସବୁବେଳେ ଆପଣ ଡାହାଣ ପାର୍ଶ୍ୱ ରଖିଲେ ଆପଣଙ୍କୁ ପଜିଟିଭ୍ ଦିଏ। ସେଇଟା ଯେଉଁ ସାଇଡ଼୍ ହେଉନା କାହିଁ ଚଳିବ, କିନ୍ତୁ ଡାହାଣ ପଟେ ରଖିବେ। କିନ୍ତୁ ଘରେ ସବୁବେଳେ ରଖିବେ। ଆଉ ଗୋଟେ ଦେଖିବେ, ଘରର ଦୁଆର ମୁହଁରେ ଲାଫିଙ୍ଗ ବୁଦ୍ଧ କେବେ ରଖିବେ ନାହିଁ। ବିଶେଷ ଭାବରେ ଏସବୁ ପ୍ରତି ଧ୍ୟାନ ଦେବେ। ଦେଲେ ଆପଣ ଦେଖିବେ ଲାଫିଙ୍ଗ ବୁଦ୍ଧ ରଖିବା ଦ୍ୱାରା, ବା ପୂଜା କରିବେନି କେବେ, କେବଳ ରଖିବେ ଆଜ୍ଞା। ଲାଫିଙ୍ଗ ବୁଦ୍ଧ ରଖିବା ଦ୍ୱାରା ତ ଘରେ ଗୋଟେ ଏନର୍ଜେଟିକ୍ ଆସେ, ଗୋଟେ ଶୁଭ ଶକ୍ତି ଆସେ, ଅର୍ଥର ଅଭାବ ଦୂରୀଭୂତ ହୁଏ, ସୁଖ ଶାନ୍ତି ଆସେ। ତ ନିଶ୍ଚିତ ଭାବେ ଲାଫିଙ୍ଗ ବୁଧର ପ୍ରତିମୂର୍ତ୍ତି ରଖିବା କିଛି ଖରାପ ନୁହେଁ। ଏବଂ ଯେଉଁ ଯେଉଁ ଡିରେକ୍ସନ୍ ମୁଁ କହିଲି, ଯେଉଁ ଯେଉଁ ଜାଗା କହିଲି, ସେ ଜାଗା ଗୋଟେ ରଖିଲେ ବିଶେଷ ଭାବେ ଆପଣ ଶୁଭ ପ୍ରାପ୍ତ କରିବେ।
ଆପଣଙ୍କର ସମାଧାନଟି ନିହାତି ଭାବରେ ଦର୍ଶକମାନଙ୍କର ଜିଜ୍ଞାସାକୁ ଦୂରୀଭୂତ କରିଥିବ। ଆଶା କରୁଛି ଏବେ ଆପଣମାନେ ମଧ୍ୟ ଲାଫିଙ୍ଗ ବୁଦ୍ଧ ସମ୍ପର୍କିତ ଅନେକ ତଥ୍ୟ ପାଇସାରିଥିବେ ଏବଂ ସମାଧାନ ମଧ୍ୟ ହେଇଯାଇଥିବ। ତେବେ ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ଏବଂ ସରଳ ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବି। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।